ଛାତ୍ରୀଙ୍କ ନଗ୍ନ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବ୍ୟକ୍ତିଗତ ବିବାଦରୁ ଜଣେ ନାବାଳିକା ଛାତ୍ରୀଙ୍କର ନଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ୟକ୍ତିଗତ ବିବାଦରେ ମୁଣ୍ଡ ପୁରାଇ ଅପରପକ୍ଷକୁ ସହଯୋଗ କରିବାକୁ ଜଣେ ବଙ୍ଗାଳୀ ମିସ୍ତ୍ରୀଙ୍କ ଜରିଆରେ ନାବାଳିକାଙ୍କ ନଗ୍ନ ଫଟୋ ଭାଇରାଲ କରିଥିବା ସୂଚନା ମିଳିଛି। ତେବେ ଏପରି କରି ନାବାଳିକା ଝିଅ ଓ ତାର ପରିବାରକୁ ବଦନାମ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ବଙ୍ଗାଳୀ ମିସ୍ତ୍ରୀଙ୍କ ଦୁଇ ସାନ ଭାଇ ପ୍ରତିପକ୍ଷଙ୍କ ପ୍ରରୋଚନାରେ ଏପରି କରିଥିବା ଅଭିଯୋଗ ଉଠିଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ୍ ଚଳାଇଛି। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳରେ ସନ୍ ନାମକ ଜଣେ ବ୍ୟକ୍ତି ସପରିବାର ସହିତ ବାସ କରିଆସୁଛନ୍ତି। ତାଙ୍କ ଘର ନିର୍ମାଣ ନିମନ୍ତେ ଠିକା ନେଇଥିବା ବଙ୍ଗାଳୀ ଠିକାଦାର ଶେଖ ମିଲନ ଗତ 4 ବର୍ଷ ହେବ ତାଙ୍କ ଘରେ ରହି ସେହି ଗ୍ରାମର ବିଭିନ୍ନ ଲୋକଙ୍କ ଗୃହ ନିର୍ମାଣ କରୁଥିଲେ। ସୂର୍ଯ୍ୟଙ୍କ ଘରେ ରହିବା ମଧ୍ୟରେ ସମ୍ପୃକ୍ତ ଠିକାଦାରଙ୍କ ସହ ତାଙ୍କ ପରିବାରର ଘନିଷ୍ଠତା ବଢ଼ିଥିଲା, ଯାହାର ସୁଯୋଗ ନେଇଥିଲେ ବଙ୍ଗାଳୀ ଠିକାଦାର ମିଲନ। ସୂର୍ଯ୍ୟଙ୍କ ନାବାଳିକା ଝିଅଙ୍କ ସହ ମିଳାମିଶା କରିବା ମଧ୍ୟରେ ମିଲନ ତାଙ୍କୁ ପ୍ରଭାବିତ କରିଥିଲେ। ଭିଡିଓ କଲିଂ ବେଳେ ତାଙ୍କର ବିବସ୍ତ୍ର ସମୟର ଫଟୋ ସ୍କ୍ରିନସଟ୍ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେହି ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା।
ଆମ ଘର ତିଆରି ପାଇଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀକୁ ଆମର ଠିକା ଦିଆଯାଇଥିଲା। ତ ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ଼ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା, ଆଉ ତା ସାନ ଭାଇ ଆମର ଯୋଉ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନ୍କୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି, ଆମ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ୍ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଜ୍ଞା, ଏଫଆଇଆର କପି ଅଛି, ଦେଖନ୍ତୁ। 17 ତାରିଖ ଦିନ ଆମେ କେନ୍ଦ୍ରାପଡ଼ା ସଦର ଥାନାରେ ଯାଇ କମ୍ପ୍ଲେନ୍ କରିଥିଲୁ। କରିଲେ ମଧ୍ୟ ଆମ କେସ୍ଟାକୁ ଏପର୍ଯ୍ୟନ୍ତ ରେଜିଷ୍ଟର କରାଯାଇନି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କେସ୍ଟାକୁ ରେଜିଷ୍ଟର କରି। ଆଜି ମଧ୍ୟ ଆମେ ଯାଇକି କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିକିରି ଆସିଛୁ। ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମୋତେ ମୋ ନ୍ୟାୟ ଦରକାର।
ଅନ୍ୟାୟ କଣ, ଜାଗା ବାଡ଼ି ଚଳପ୍ରଚଳ ଲାଗି ପଡ଼ୋଶୀ ଘର ମୋତେ ଅଶ୍ଳୀଳ ଭାଷାରେ ସୁଧାଗାଳି କରି ସେ ମୋତେ କହିଲେ ଯେ ତୋ ଝିଅର ପ୍ରମାଣ ମୋ ପାଖରେ ଅଛି, ଆଉ ଗାଁରେ ଡିକ୍ଲାର କରିବି, ଭାଇରାଲ କରିଦେବି, ଆଉ ମୋ ସାଙ୍ଗରେ ବସି ବଢ଼ିବୁନୁ କହିକିରି ମାନେ ଏମିତି ଅସଲ ସୁଧା ଯେ କାନରେ ଯାଇକି ଶୁଣି ହବନି। ତେଣୁକରି ମୋ ଝିଅର ଯେତେବେଳେ ଭାଇରାଲ ଫଟୋ ମୁଁ ପ୍ରମାଣ ପାଇଛି, ତେଣୁକରି ମୋ ଝିଅକୁ ନ୍ୟାୟ ମିଳୁ।
ତେବେ ଏହି ଘଟଣା ସମ୍ପର୍କରେ ନାବାଳିକାଙ୍କ ପରିବାର କିଛି ଜାଣିନଥିବା ବେଳେ ତାଙ୍କ ପଡ଼ୋଶୀ ସରୋଜଙ୍କ ଗୃହ ନିର୍ମାଣ ବେଳେ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଲାଗି ରହିଥିବାରୁ ବାଳିକାଙ୍କ ବିବସ୍ତ୍ର ଫଟୋ ଭାଇରାଲ ହୋଇଥିବା କଥା ପଦାକୁ ଆସିଲା। ସେହି ସମୟରେ ସରୋଜଙ୍କ ପତ୍ନୀ ସୂର୍ଯ୍ୟଙ୍କ ପତ୍ନୀଙ୍କୁ ଧମକ ଦେଇ ସେ ଭିଡିଓ ଭାଇରାଲ କରି ତାଙ୍କ ଝିଅକୁ ବଦନାମ କରିଦେବେ ବୋଲି କହିଥିଲେ। ପରେ ବିଭିନ୍ନ ଅଜଣା ମୋବାଇଲ ନମ୍ବରରୁ ସୂର୍ଯ୍ୟଙ୍କ ମୋବାଇଲକୁ ଫୋନ୍ ଆସିବାକୁ ଲାଗିଥିଲା। ତାଙ୍କ ନାବାଳିକା ଝିଅର ଫଟୋ ଏବଂ ନିର୍ଦ୍ଦିଷ୍ଟ ନମ୍ବରରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ଦୁଇ ସାନ ଭାଇ ଆସି ସୂର୍ଯ୍ୟଙ୍କ ପଡ଼ୋଶୀ ସରୋଜଙ୍କ ଘରେ ରହିବା ସହିତ ସରୋଜ ଓ ତାଙ୍କ ପତ୍ନୀଙ୍କ ସହ ମିଳାମିଶା କରି ଏଭଳି କାର୍ଯ୍ୟ କରିଥିବା ଏତଲାରେ ଦର୍ଶାଯାଇଛି। ତେବେ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।